କିଏ ହେବେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ? ସୁଶୀଳା ନା ଘିସିଂ? କିଏ ଜିଣିବ ଜେନ୍ ଜିଙ୍କ ମନ? ନେପାଳ ନିଆଁରେ ପଡ଼ିଛି ବର୍ଷାର ଛିଟା। ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି, ହେଲେ ଥମିନି ରାଜନୀତି। ଦୀର୍ଘ 3 ଦିନ ଧରି ନିଆଁ ଓ ଧୂଆଁରେ ଅଣାୟତ୍ତ ହେବା ପରେ ଯଦିଓ ପରିସ୍ଥିତିରେ କିଛିଟା ସୁଧାର ଆସିଛି, ହେଲେ ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ ସେ ନେଇ ବିବାଦ ଛିଣ୍ଡୁନଥିବା ବେଳେ ରେସ୍ରେ ରହିଛନ୍ତି ଅନେକ ଆଶାୟୀ। ଗତ 8 ତାରିଖରେ ଆନ୍ଦୋଳନକାରୀଙ୍କ ଉଗ୍ର ବିକ୍ଷୋଭ ପରେ ପ୍ରଧାନମନ୍ତ୍ରୀ ପଦରୁ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଆନ୍ଦୋଳନକାରୀମାନେ ପ୍ରଥମେ କାଠମାଣ୍ଡୁ ମେୟର ବାଲେନ ଶାହଙ୍କ ନାଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ ରାଜି ନ ହେବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଥିରେ ଜେନ୍ ଜି ଏବଂ ଅନେକ ରାଜନୈତିକ ସଂଗଠନ ସହମତି ପ୍ରକାଶ କରିଥିବା ବେଳେ ଗୋଟିଏ ଗୋଷ୍ଠୀ ତାଙ୍କୁ ସମର୍ଥନ ଦେଇନଥିଲେ। ଏ ବୟସରେ ସୁଶୀଳା ଶାସନ ସମ୍ଭାଳି ପାରିବେ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ନେପାଳ ବିଦ୍ୟୁତ ବୋର୍ଡ ମହାନିର୍ଦ୍ଦେଶକ ଇଞ୍ଜିନିୟର କୁଲମାନ ଘିସିଂଙ୍କ ନାଁ। କୁଲମାନ ଘିସିଂ ନେପାଳ ଇଲେକ୍ଟ୍ରୋନିକ୍ସ ପ୍ରାଧିକରଣର ପରିଚାଳନା ନିର୍ଦ୍ଦେଶକ ଭାବରେ ଦୁଇଟି କାର୍ଯ୍ୟକାଳ ପୂରଣ କରିଛନ୍ତି। ସେ ନେପାଳର ଅନେକ ଅଞ୍ଚଳରେ ବିଦ୍ୟୁତ ସମସ୍ୟାର ସମାଧାନ କରିଥିଲେ ଏବଂ ଅନେକ ସ୍ଥାନରେ ବିଦ୍ୟୁତ ମଧ୍ୟ ଉପଲବ୍ଧ କରାଇଥିଲେ। ଏହି କାରଣରୁ ସେ ନେପାଳର ବିଜୁଳି ମ୍ୟାନ୍ ଭାବେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ। ଇଞ୍ଜିନିୟର କୁଲମାନ ନେପାଳରେ ବିଦ୍ୟୁତ କାଟର ସମସ୍ୟାକୁ ଶେଷ କରିବା ପାଇଁ ବେଶ୍ ଜଣାଶୁଣା। ସେ ନେପାଳର ବିଦ୍ୟୁତ ପ୍ରାଧିକରଣକୁ କ୍ଷତିରୁ ବାହାର କରି ଲାଭଦାୟକ ସଂସ୍ଥା କରିଥିଲେ। କୁଲମାନଙ୍କ ସରକାର ବିରୋଧୀ ଆଭିମୁଖ୍ୟ ତାଙ୍କୁ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ କରିଥିଲା। କେବଳ ଏତିକି ନୁହେଁ, କୁଲମାନ ନେପାଳ ବିଦ୍ୟୁତ ପ୍ରାଧିକରଣର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ଭାରତକୁ ବିଦ୍ୟୁତ ରପ୍ତାନୀ କରିବା ଆରମ୍ଭ କରିଥିଲେ। କୁଲମାନଙ୍କ ବହିଷ୍କାର ପରେ ସାରା ଦେଶରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଥିଲା। ତେଣୁ ସେ ହିଁ ନେପାଳର ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।